Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OTET ଫାଷ୍ଟର ରେଜଲ୍ଟ ଆସିଲା ଏବଂ ଓଏସ୍ଏସ୍ଟିର ରେଜଲ୍ଟ ମଧ୍ୟ ଆସିଲା। ବର୍ତ୍ତମାନ ଆଗକୁ ଯେହେତୁ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଗୁଡ଼ିକ ଆସିବାକୁ ଯାଉଅଛି, ତ ନିହାତି ଭାବରେ ଆପଣମାନଙ୍କ ମନରେ ପ୍ରଶ୍ନ ରହିଛି ଯେ OTET କେବେ ଆସିବ, OSSTET କେବେ ଆସିବ। କିଛି ଆମର ଭିଉଅର୍ସ ଏବଂ ସବସ୍କ୍ରାଇବର ମୋତେ ଅଲରେଡ଼ି ମେସେଜ୍ କରିକି ପଚାରୁଛନ୍ତି, ସାର୍ କେବେ ଆସିବ OTET, କେବେ ଆସିବ OSSTET? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଦେବି, OTET କେବେ ଆସିବ, OSSTET କେବେ ଆସିବ ଏବଂ ଆପଣଙ୍କ ଟିଚର ରିକ୍ରୁଟମେଣ୍ଟ କେବେ ସୁଦ୍ଧା ଆସିବାକୁ ଯାଉଅଛି, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ପ୍ରିପାରେସନରେ ଲାଗିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ହିଁ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ ଅନେକ ଜଣ ଭିଡ଼ିଓଟିକୁ ଦେଖୁଛନ୍ତି ଆମ ଚ୍ୟାନେଲରେ, କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ ମିଳିପାରିବ ଆମ ଚ୍ୟାନେଲ ଜରିଆରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, OTET second ନିହାତି ଏ ବର୍ଷ ଆସିବ, କିନ୍ତୁ ଏକ୍ଜାମଟି ଏ ବର୍ଷ ହେବ ନା ନାହିଁ ସେଇଟା ଆପଣଙ୍କର ଟିକେ ଚାନ୍ସେସ୍ କମ୍ ରହିଛି, କାହିଁକିନା ଆପଣଙ୍କର ଆଗକୁ ଇଲେକ୍ସନ୍ ରହିଛି, ଯାହାଫଳରେ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇପାରିବ ଏବଂ ଆପଣଙ୍କର ଏକ୍ଜାମଟି ହୁଏତ 2021ରେ ଆପଣଙ୍କୁ ନୋଟିଫିକେସନ୍ ମିଳିବ, କିନ୍ତୁ ଆପଣଙ୍କୁ 2022ରେ ଏକ୍ଜାମଟି କରାଯାଇପାରେ। ମାନେ ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିଯିବ ଆପଣଙ୍କର OTET ସେକେଣ୍ଡର ନୋଟିଫିକେସନ୍ଟି। ଡିସେମ୍ବର ସୁଦ୍ଧା ଆପଣଙ୍କ OTET ସେକେଣ୍ଡର ନୋଟିଫିକେସନ୍ଟି ଦେଖିବାକୁ ମିଳିଯିବ ଏବଂ ଆପଣ ଏକ୍ଜାମଟି ହୁଏତ 2022ରେ ଜାନୁଆରୀରେ କିମ୍ବା ଆପଣଙ୍କ ତା ପାଖାପାଖି କିଛି ଗୁଡ଼ିଏ ଆପଣଙ୍କର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଯଦି ଲାଗୁ ହେବା ପରେ ପରେ ଆପଣଙ୍କର ଏକ୍ଜାମଟି କରାଯାଇପାରେ। ତ ଆପଣଙ୍କ ପାଖରେ ନିହାତି ଭାବରେ ଭରପୁର ସମୟ ଅଛି OTETର ପ୍ରିପାରେସନ୍ ପାଇଁ। ତ ଆପଣମାନେ ଜଣାନ୍ତୁ ଆପଣଙ୍କର ଏକ୍ଜାମଟି କେବେ ହେବ ବୋଲି ଆପଣ ଭାବୁଛନ୍ତି, କିନ୍ତୁ ମୁଁ ଜାଣିବାରେ 2022ରେ ହିଁ ଏକ୍ଜାମଟି ହେବ ଏବଂ OTETର ଯେଉଁ ନୋଟିଫିକେସନ୍ଟି କିନ୍ତୁ ଆପଣଙ୍କୁ 2021ରେ ଦେଖିବାକୁ ମିଳିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣଙ୍କର OSSTET ମଧ୍ୟ ଏବେ ଆସିବାର ସମ୍ଭାବନା ବହୁତ କମ୍ ରହିଛି। OSSTET ଆସିବାକୁ ନିହାତି ଭାବରେ ଆଉ 7-8 ମାସ ସମୟ ଲାଗିବ, କାହିଁକିନା ଏବେ ଆପଣ TGT recently ସରିଛି ଏବଂ OSSTET ମଧ୍ୟ ରିସେଣ୍ଟଲି ସରିଛି। ତ OSSTET ଆସିବାକୁ ନିହାତି ଭାବରେ ଆପଣଙ୍କର 6ରୁ 7 ମାସ ସମୟ ଲାଗିବ। ତ 2022ରେ ହିଁ ଆପଣଙ୍କୁ OSSTET ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ଆଉ ଗୋଟେ କଥା ଫ୍ରେଣ୍ଡ, ଟିଚର ରିକ୍ରୁଟମେଣ୍ଟ କଥା ଯଦି କହିବା, ଟିଚର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ମଧ୍ୟ ବହୁତ ଶୀଘ୍ର ମିଳିବ। କେବେ ମିଳିବ ଆପଣଙ୍କୁ ଦେଖନ୍ତୁ, TGTର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବା ପରେ ପରେ ଆପଣଙ୍କୁ ଆପଣଙ୍କର ଯେଉଁ ଜୁନିୟର ଟିଚର ବା ଆପଣଙ୍କର ବାକି ସବୁ ଯେଉଁ ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁଟା ରହିଛି, ସେଇଟା ଆପଣଙ୍କୁ ନୋଟିଫିକେସନ୍ଟି କିଛି ଦିନ ମଧ୍ୟରେ ମିଳିବାର ଚାନ୍ସେସ୍ ରହୁଛି, କାହିଁକିନା ଆଗକୁ ଇଲେକ୍ସନ୍ ଅଛି। ତ ନିହାତି ଭାବରେ ରାଜ୍ୟ ସରକାର ଆପଣଙ୍କୁ କିଛି ନା କିଛି ଭାବରେ ରିକ୍ରୁଟମେଣ୍ଟଟି ପ୍ରୋଭାଇଡ଼ କରିବେ, ଏକଥା ଆପଣ ସମସ୍ତେ ଜାଣିଛନ୍ତି। ଓଡ଼ିଶା ସରକାର ଇଲେକ୍ସନ୍ ସମୟରେ ହିଁ ରିକ୍ରୁଟମେଣ୍ଟ ନେଇ ଆସିଥାନ୍ତି। ତ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ ଜେଟି ରିକ୍ରୁଟମେଣ୍ଟର ନୋଟିଫିକେସନ୍ ମିଳିବ। ହଁ, କିନ୍ତୁ ଏଇଟା ସତ କଥା ଯେ ଆପଣଙ୍କୁ କମ୍ ଆମାଉଣ୍ଟର ରିକ୍ରୁଟମେଣ୍ଟ ଦେଖିବାକୁ ମିଳିପାରେ। ଯଦି ଆପଣ ଆକ୍ସେପ୍ଟ କରୁଛନ୍ତି 10,000, ତାହେଲେ ତାର 50% ଆମାଉଣ୍ଟର ରିକ୍ରୁଟମେଣ୍ଟ ଆପଣଙ୍କୁ 5,000 ବି ଦେଖିବାକୁ ମିଳିପାରେ, କିନ୍ତୁ ନିହାତି ଭାବରେ ରିକ୍ରୁଟମେଣ୍ଟଟି ଆସିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଟେଲିଗ୍ରାମ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି ଫ୍ରେଣ୍ଡସ୍, ଯାଇକି ଫଲୋ କରିଦିଅନ୍ତୁ। ଧନ୍ୟବାଦ friends, see you soon next video.